୧୯୯୯ ମସିହା ମାଟ୍ରିକ ବ୍ୟାଚ୍ ନୃତ୍ୟାଙ୍ଗ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ଡିସେମ୍ବର ୨୮ ତାରିଖରେ ମାହାଙ୍ଗାଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାଥ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡକ୍ଟର ଚୌଧୁରୀ ତାଙ୍କ ସ୍କୁଲରେ ଗାନ୍ଧିଜୀଙ୍କ ଆଦର୍ଶର ତିନି ମାଙ୍କଡ଼ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ନିଜ ପିଲାଦିନ ସ୍କୁଲରେ ନିଜ ବନ୍ଧୁ ଏବଂ ଶିକ୍ଷକମାନଙ୍କ ସହ ଅତିବାହିତ କରିଥିବାରୁ ସେ ଖୁସି ଅନୁଭବ କରିଛନ୍ତି। ଆଉ ଏ ସ୍କୁଲର ଉନ୍ନତି ପାଇଁ ସେ ସବୁବେଳେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଡକ୍ଟର ପ୍ରତାପ କୁମାର ଚୌଧୁରୀ, ପୁରାତନ ପ୍ରିନ୍ସିପାଲ ଏବଂ ବର୍ତ୍ତମାନ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରୀକ୍ଷିତ, ରଶ୍ମି, ସୀତାଂଶୁ, ପ୍ରମୋଦ, ରାଜୀବ ଏଥିରେ ମୁଖ୍ୟ ପରିଚାଳକ ରହିଥିଲେ। Bureau report, Odisha mobile TV.
Sir ବହୁତ ଭଲ ସଜେସନ ଦେଲେ। ଆମେ ବି 1999 ମସିହାର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଆମେ ବି କହୁଛେ, ପ୍ରତିବର୍ଷ ଏଇ ଡିସେମ୍ବର 25ରୁ ଡିସେମ୍ବର 31 ଭିତରେ ଗୋଟେ ଆମେ ଗେଟ୍ ଟୁଗେଦର କରିବା, ଗୋଟେ ଦିନ ଧାର୍ଯ୍ୟ କରି ସମସ୍ତଙ୍କ ସୁବିଧା ହିସାବରେ, ଏବଂ ସେଇଦିନ ହିଁ ସମସ୍ତେ ସମସ୍ତଙ୍କର ରୋଜଗାର ହିସାବରେ କିଛି ନା କିଛି ସ୍କୁଲକୁ ଡୋନେଟ୍ କରିବେ। ତା ଗୋଟେ ଆମେ ଡୋନେସନ୍ ଗୋଟେ କଲେକ୍ସନ୍ କରିବା, କଲେକ୍ସନ୍ କରି ସଭା ଶେଷରେ ଆମେ ପ୍ରଧାନ ଶିକ୍ଷକଙ୍କୁ ଦେବା ଏବଂ ତାପରେ ଯାହା ମୋ ସରକାରଙ୍କ ଯାହା ଅଭିଯାନ ଅଛି ଯାହା ହେବ। ତେଣୁ ମୋତେ ଲାଗୁଛି ସମସ୍ତେ ମୋର ଏ ପ୍ରସ୍ତାବରେ ରାଜି ଅଛନ୍ତି। ନିଶ୍ଚିତ ଭାବରେ ଆମେ ଏ ଜିନିଷ ଆଗକୁ ଆମେ ଆହୁରି କାର୍ଯ୍ୟକାରୀ କରିବା। ଏବଂ ଯାହା ବହୁତ ଦୁଃଖର କଥା, ଯାହା ପାଇଁ ଆମେ ଏତେ ଷ୍ଟ୍ରଙ୍ଗ ହେଇ ଛିଡ଼ା ହେଇଥିଲୁ, ସିଏ ସ୍କୁଲ ଛାଡ଼ିକି କିଛି ଦିନ ହବ ପଳେଇଛନ୍ତି। ଉମାକାନ୍ତ ସାର୍, ତାଙ୍କ ଟ୍ରାନ୍ସଫର ହେଇଯାଇଛି, ବୋଧେ କେହି ଜାଣିନଥିବେ। ଉମାକାନ୍ତ ସାର୍ ଆଉ ସ୍କୁଲରେ ଟ୍ରାନ୍ସଫର ହେଇଯାଇଛନ୍ତି। ବହୁତ ଦୁଃଖର କଥା, କିନ୍ତୁ କିଛି ନାହିଁ, ଯୋଉଠି ବି ରହିବେ ସବୁବେଳ ପାଇଁ ଆମ ଗୁରୁ ହେଇକି ରହିବେ, ସବୁବେଳ ପାଇଁ ନୂତନ ସ୍କୁଲର ଜଣେ ଆଦର୍ଶ ହେଇକି ରହିବେ। ବର୍ତ୍ତମାନ ମୁଁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଅନୁରୋଧ କରିବି ଯାହାର ନୀତି, ଆଦର୍ଶ, ଶୃଙ୍ଖଳା, ଅନୁଶାସନରେ ଆଜି ଆମେ ଛିଡ଼ା ହେଇଛେ। ଆମର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଉମେଶ ସାର୍ଙ୍କୁ କିଛି ଯାହା ବି ହେଲେ କିଛି କହିବେ ସାର୍।
ଲୋକ। ଧନ୍ୟବାଦ। ଯେଉଁ ଛାତ୍ରଟି ଅନୁରୋଧ କରିଥିଲେ ସେ ଜଣେ ଡାକ୍ତର। ମୋତେ ସବୁ କହିଲେ, ମୁଁ ଆଗରୁ ଜାଣିନଥିଲି ଯେ ଏବେ ଜାଣୁଛି। କିନ୍ତୁ ମୁଁ ଅସୁସ୍ଥତା ଭିତରେ ସେ ବହୁତ ସାହାଯ୍ୟ କରିଛି। ଆଉ ସହଜରେ ତ ମୁଁ ଜଣେ କାର୍ଡ଼ିଓଲୋଜି ପେସେଣ୍ଟ, ଆଉ ବିଶେଷ ତ କିଛି କହିପାରିବିନି। ଖାଲି ସାମାନ୍ୟ ଚୁମ୍ବକରେ ଏତିକି କହିବି, ଏ ଅନୁଷ୍ଠାନର ଇତିବୃତ୍ତି ସାମାନ୍ୟ। ତେଣୁ ହୁଏତ ତୁମମାନଙ୍କ ମାନଙ୍କରେ କେହି ଜାଣିଥବ କି ନଥବ, ଗେଟ୍ରେ ଲେଖା ଥିଲା ପ୍ରଥମେ ନୃତ୍ୟାଙ୍ଗ ମଧ୍ୟ ଇଂରାଜୀ ବିଦ୍ୟାଳୟ 1954 ମସିହାରୁ ସ୍ଥାପିତ ହୋଇଥିଲା। ତତ୍କାଳୀନ ସମାଜର ବଡ଼ପଣ୍ଡାମାନଙ୍କ ଦ୍ୱାରା ସେ ଆରମ୍ଭ ହୋଇଥିଲା। ତାପରେ ନୃତ୍ୟାଙ୍ଗ ଉଚ୍ଚ ବିଦ୍ୟାଳୟ 1960ରୁ ଆରମ୍ଭ ହୋଇଥିଲା। ଏହି ପର୍ଯ୍ୟାୟରେ ଦୁଇଟାଙ୍କ ସ୍କୁଲର ମୁଁ ମଧ୍ୟ ଜଣେ ପୁରାତନ ଛାତ୍ର। ତେଣୁ ସେମାନେ ଅନେକ ଶିକ୍ଷକମାନେ ଆ ଭିତରେ ଯୋଗଦାନ କରି ରିଟାୟାର୍ଡ଼ କରିଛନ୍ତି, ତା ପୂର୍ବରୁ ଅନ୍ୟତ୍ର ବଦଳି ହେଇଯାଇଛନ୍ତି, ପଳେଇ ଯାଇଛନ୍ତି, କିନ୍ତୁ ଅନୁଷ୍ଠାନ ପଡ଼ି ରହିଛି। ଆମେ ଯେଉଁ ଅନୁଷ୍ଠାନରେ ପଢ଼ିଥିଲୁ, ସକାଳୁ 10ଟା ବେଳୁ ଆସିବୁ, 4ଟା ବେଳକୁ ଗୋଦରଗୋଡ଼ ନେଇକରି ଯିବୁ। ଗୋଦରଗୋଡ଼ ନେଇକି ଯିବୁ ମାନେ କ'ଣ ବୁଝିପାରୁଛ?
ଦି ବୋତଲ ତ ଚଗଲା।
ସେତେବେଳେ ସ୍କୁଲର ଅବସ୍ଥା ଥିଲା ସେଇଆ, ପୁରା ଧୂଳି ଘର, ଆମ ଗୋଡ଼ଟା ଫୁଲିଯାଏ। ସମସ୍ତଙ୍କର ଅବସ୍ଥା ସେଇଭଳି ଭାବରେ ଥିଲା। କିନ୍ତୁ ବର୍ତ୍ତମାନ ରୂପ ଭେକ ବଦଳି ଯାଇଛି ଏବଂ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସରକାର ଟିକେ ଚାହିଁଛନ୍ତି।
ଯାଉନ, ଡାକୁଛି ଯା।
ତେଣୁ ସରକାର ଚାହିଁଲେ ପିଲାମାନେ, ଶିକ୍ଷକମାନେ ଏବଂ ଆରାଉଣ୍ଡ ଦ ସୋସାଇଟି ସମସ୍ତେ ଯଦି ନ ଚାହିଁବେ, ତାହେଲେ ସାମଗ୍ରିକ ଉନ୍ନତି ହେଇପାରିବ ନାହିଁ।
ସାମ୍ବାଦିକ। କ୍ଲାସମେଟ୍। ମୁଁ କିନ୍ତୁ ଅକୁଳିଆ ରହିଛି।
ତେଣୁ ଏ ଦୃଷ୍ଟିରୁ ୟା ଭିତରେ ଅନେକ 60 ମସିହାରୁ 64 ମସିହା ପ୍ରଥମ ବ୍ୟାଚ୍ ପିଲା ଏ ନୃତ୍ୟାଙ୍ଗ ହାଇସ୍କୁଲ। ତାପରେ ସ୍କୁଲର ନାଁ ସବୁ ବଦଳି ଯାଉଛି। ତାପରେ ଉପରା ମହାବିଦ୍ୟାଳୟ ହେଲା। ବର୍ତ୍ତମାନ ଦୁଇଟାଙ୍କ ସ୍କୁଲ ମିଶି ଯାଇକରି ନୋଡାଲ ହାଇସ୍କୁଲ ହେଇଛି। ତେଣୁ ଏଇଭଳି ଭାବରେ ପରିବର୍ତ୍ତନ ଘଟିବ ଏବଂ ଏହା ପୂର୍ବରୁ କେତେକ ବ୍ୟାଚ୍ ପିଲା ସେମାନେ ମଧ୍ୟ ଆମ ସାର୍ମାନଙ୍କୁ ଡାକିଥିଲେ। କିନ୍ତୁ ସେତେବେଳେ ଏ ପ୍ରକାର ମଞ୍ଚ ବନ୍ଧା ଯାଇନଥିଲା, କାରଣ ପରିବର୍ତ୍ତନଶୀଳ ଦୁନିଆ, ଯେତେବେଳେ ଯେଉଁ ସମାଜ ଆସୁଛି ଯାହାକୁ ଆମେ ତାକୁ ସାଦରେ ଗ୍ରହଣ କରିନେଉଛୁ। କିନ୍ତୁ ବଡ଼ କଥା, ସରକାରଙ୍କ ଯେଉଁ ଯୋଜନା ଯେ ମୋ ସ୍କୁଲ, ସେ ମୋ ସ୍କୁଲକୁ ସମସ୍ତେ ରହିଛନ୍ତି। କାରଣ ତମେ ବର୍ତ୍ତମାନ କ'ଣ କହୁଥିଲ, 110 ଉପରେ ପିଲା 110 ନା କେତେ ତମ ବ୍ୟାଚରେ ଥିଲେ, ହୁଏତ ପ୍ରାୟ 50 ଖଣ୍ଡେ ଆସିଛ, ଆଉ 10-50 ହୁଏତ ଆସିପାରିନାହାନ୍ତି କିମ୍ବା ଯୋଗାଯୋଗ ତାଙ୍କ ସାଙ୍ଗରେ ହେଇପାରିନି। ତେଣୁ ସେ ତ ଅଲଗା କଥା, ସମସ୍ତେ ବି ଆସିପାରିବେନି। କାରଣ ଆମ ଭିତରେ କ'ଣ ଆମେ ସମସ୍ତେ ଆସିପାରିଛୁ? ଆମ ଭିତରେ କେତେକ ନାହାନ୍ତି, ଦିବଙ୍ଗତକ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କଲେ। ଏବଂ ଆଉ କେତେକ ଏଇଠି ଦେଖୁଥିବ, ଜଗନ୍ନାଥଙ୍କର ହାତ ମଧ୍ୟ ଥରୁଛି, ସେ ଯାହା ହଉ ଆସିଛନ୍ତି, ବଡ଼ କଥା। ଏଭଳି ଅବସ୍ଥାରେ ସେ ମଧ୍ୟ ଆସିପାରିଲେ। ରଙ୍ଗାର ସାର୍, ସିଏ ଆମର ଗୁରୁ, ସିଏ ମଧ୍ୟ ଆସିପାରିଛନ୍ତି। ଏବଂ ତାଙ୍କୁ ମଧ୍ୟ ଏଇ 2 ଦିନ ତଳେ ଆମେ ପଚାରୁଥିଲୁ, ଆପଣ ସାର୍ ମାଟ୍ରିକ କେବେ ପାସ୍ କଲେ? ନା 55 ନା 56 ନା 57, ମୋର ମନେ ନାହିଁ। ମାନେ ମେମୋରି ପାୱାର ଫେଲ୍ କରୁଛି, ଆମ ସମସ୍ତଙ୍କର ଅବସ୍ଥା ସେଇଆ। ଏବେ ମଧ୍ୟ ପ୍ରଧାନ ବାବୁ ପଚାରୁଥିଲେ, ଆରେ ମିଶ୍ରଙ୍କ ନାଁ କ'ଣ, ମୁଁ ବି କହିପାରିଲିନି, କାରଣ ମେମୋରି ଫେଲ୍ କଲାଣି। ସେ ଡାକ୍ତର ବାବୁ ସବୁ ଜାଣିଥିବେ, ସେ କହିବେ ମେମୋରି ଫେଲ୍ ହୁଏ କେମିତି, କ'ଣ, କାହିଁକି। ତାର ସେଇ ପ୍ରକାର ସ୍ତରକୁ ଆମେ ସବୁ ଚାଲି ଆସିଲୁ। ଯାହା ତମେ 99 ମସିହାରେ ଏଇ ସ୍କୁଲର ମାଟ୍ରିକ ପାସ୍ କଲ, ଆ ଭିତରେ ତମକୁ 40 ବର୍ଷ ଖଣ୍ଡେ ହେଇଗଲାଣି କି 38, ତାରି ପାଖାପାଖି। ସେଥିରେ ତମର।